ଦଳ ପାଇଁ ଆମେ ଏହା କରିବା ବୋଲିକି ସଂକଳ୍ପ ନେଲୁ। ଦଳର ଯେଉଁ ଯୋଜନା ରହିଛି, ଯେଉଁ ବିକାଶ ଦିଗରେ ତାଙ୍କର ଦଳର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ଜନସାଧାରଣଙ୍କ ପାଖରେ ନାଟକୀୟ ଛନ୍ଦରେ ପହଞ୍ଚେଇବୁ। ଏବଂ ଖାସ୍ କରିକି 30ଟା ଜିଲ୍ଲାରେ ଆମର ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ତାଙ୍କର ବିକାଶ, କାହିଁକିନା କଳାକାରମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ, ଏଇଟା ହେଉଛି ଆମେ ବୁଝିପାରିଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ କଳା ପ୍ରେମୀ, ସେ ଏଟାକୁ ହୃଦୟଙ୍ଗମ କଲେ ଏବଂ ଆମେ ଦେଇଥିବା ପ୍ରୋଜେକ୍ଟ ଉପରେ ସେମାନଙ୍କର ଟିମ୍ ବହୁତ ଗୁରୁତ୍ୱର ସହିତ ବିଚାରକୁ ନେଇଛନ୍ତି। ବିଚାରକୁ ନେବା ପରେ ଆଗାମୀ ଦିନରେ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି, ଓଡ଼ିଶାର ଆମର କଳାକାରମାନଙ୍କର ରୋଜଗାରକ୍ଷମ କେମିତି ବୃଦ୍ଧି ପାଇବ ଏବଂ ଯେଉଁ ଦୁସ୍ଥ କଳାକାରମାନେ ଲୋକକଳା ମାଧ୍ୟମରେ, ଯେଉଁ ଲୋକକଳା ଲୋପ ପାଇଯାଉଛି, ଆଜି ଓଡ଼ିଶା ଯାହା ପାଇଁ ପରିଚିତ, ସେଇ ଲୋକକଳା ଅତି ଦୁସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନୁଭବ କଲେ ଏବଂ ତାଙ୍କ ପାଇଁ ଯୋଜନା ମଧ୍ୟ ଆରମ୍ଭ ହୋଇସାରିଲାଣି, ଉନ୍ମୋଚନ କରିଦିଆଯାଇଛି, ଲଞ୍ଚ ହେଇଗଲାଣି ଏବଂ ଖୁବ୍ ଶୀଘ୍ର 30ଟା ଯାକ ଜିଲ୍ଲାରେ ଆମେ ସାଂସ୍କୃତିକ ଭବନ, ମଲ୍ଟିପଲ୍ ଭବନ ତାହା ମଧ୍ୟ ପ୍ରସ୍ତୁତ କରାଯିବ। ଯେଉଁ କଳାକାରମାନେ ପ୍ଲାଟଫର୍ମ ପାଉନାହାନ୍ତି ଅଭିନୟ କରିବା ପାଇଁ ଏବଂ ତାଙ୍କୁ ତାଲିମର ଆବଶ୍ୟକତା ରହିଛି, ସେ ତାଲିମ ଦିଆଯିବ। ତାଲିମ ଦେଇକି ଆମେ ସେମାନଙ୍କୁ ଓଡ଼ିଶାରେ ଏବଂ ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସେମାନେ ଆମର ଜଗନ୍ନାଥ ସଂସ୍କୃତିର ଗୁଣଗାନ କରିପାରିବେ। ଆମ ଲୋକକଳା ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିପାରିବୁ ଏବଂ ଆମର କଳା।